ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ରାଶିଫଳ ଓ ଆପଣଙ୍କର ଭାଗ୍ୟଫଳ। ମେଷ ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ଯାହା ଉପରେ ଆପଣଙ୍କ ଦୃଷ୍ଟି ପଡ଼ିବ ତାଙ୍କୁ ବନ୍ଧୁ କରିନେବେ। ବ୍ୟବସାୟର ନୂଆ ଦିଗ ପାଇବେ। ବୃଷ ରାଶି, ମନରେ କିଛି ନୂଆ କାର୍ଯ୍ୟ କରିବାର ଇଚ୍ଛା ଉଜ୍ଜୀବିତ ହେବ। ଠିକ୍ ସମୟରେ ଉଚିତ ପଦକ୍ଷେପ ନେବେ। ବିରୋଧୀଙ୍କର ଷଡ଼ଯନ୍ତ୍ର ପ୍ରଘଟ ହୋଇଯିବ। ମିଥୁନ ରାଶି, ପ୍ରଭୁଙ୍କ ସ୍ମରଣରେ ଆପଣଙ୍କର ଆତ୍ମବଳ ବଢ଼ିବ। ବ୍ୟବସାୟର ଉନ୍ନତି ଲାଗି ଧ୍ୟାନ ଦେବେ। ବନ୍ଧୁ ସହିତ ଲାଗି ରହିଥିବା ମତଭେଦ ଦୂର ହେବ। କର୍କଟ ରାଶି, ଅଜଣା ବ୍ୟକ୍ତିଙ୍କୁ ଆବଶ୍ୟକତାଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ଆୟ ଅନୁପାତରେ ଖର୍ଚ୍ଚ ଅଧିକ ହୋଇପାରେ। ଚାକିରିରେ କୌଣସି ଆଶା ପୂରଣ ହେବ। ସିଂହ ରାଶି, ନିଜ ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ସାମାଜିକ ସ୍ଥିତି ମଜବୁତ ହେବ। ବୈଠକ କକ୍ଷରୁ ସୁନ୍ଦର ଉପକରଣରେ ସଜାଇ ପାରନ୍ତି। ପ୍ରେମ ସମ୍ବନ୍ଧରେ ସଫଳତା ପାଇବେ। କନ୍ୟା ରାଶି, ଭାଇ ଭଉଣୀଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ। ଯେଉଁ କାମ ହାତକୁ ନେଇଛନ୍ତି ତାକୁ ସମ୍ପୂର୍ଣ୍ଣ କରି ବିଶ୍ରାମ ନିଅନ୍ତୁ। ଜମି କିଣିବା ଲାଗି ଦିନଟି ଅତି ଉତ୍ତମ। ତୁଳା ରାଶି, କଷ୍ଟ ମନେ ହେଉଥିବା କାମ ମନୋଯୋଗରେ କରନ୍ତୁ, ସଫଳତା ପାଇପାରିବେ। ଜମିରେ ନିବେଶ ପାଇଁ ବାପାଙ୍କ ସାହାଯ୍ୟ ପାଇବେ। ଖେଳାଳି ଉତ୍ତମ ପ୍ରଦର୍ଶନ କରି ପ୍ରଶଂସିତ ହେବେ। ବିଛା ରାଶି, ଆପଣଙ୍କ ଉଜ୍ଜଳ ଭବିଷ୍ୟତ ସପକ୍ଷରେ ଖବର ପାଇବେ। ଯାହା କାମ କରିବେ ବାଧାର ସମ୍ମୁଖୀନ ହେବେ ନାହିଁ। ସନ୍ତାନର ବ୍ୟବହାର ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ଧନୁରାଶି, କୌଣସି ଖବର ପାଇ ମାନସିକ ଅସ୍ଥିରତା ବଢ଼ିପାରେ। ଧୈର୍ଯ୍ୟ ଧରି ନିଜର ନିଷ୍ପତ୍ତି ଉପରେ ଅଟଳ ରୁହନ୍ତୁ। ନୂଆ ସୁଯୋଗ ଓ କାର୍ଯ୍ୟ ପାଇବେ। ମକର ରାଶି, ନିଜର ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇବେ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ବନ୍ଧୁଙ୍କ ସହ ସମ୍ବନ୍ଧ ପୂର୍ବ ଅପେକ୍ଷା ମଧୁର ରହିବ। କୁମ୍ଭ ରାଶି, ସମାଜରେ ଆପଣଙ୍କ ସ୍ଥିତି ଭଲ ରହିବ। ଲୋକେ ଆପଣଙ୍କର ଗୁଣଗାନ କରିବେ। କୃଷିଜୀବୀଙ୍କୁ ଲାଭ ମିଳିବ। ପ୍ରେମ ଓ ରୋମାନ୍ସ ପାଇଁ ଦିନଟି ଉତ୍ତମ ଅଟେ। ମୀନ ରାଶି, ନିଜର ବ୍ୟବହାର ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟିଆ କଥାରୁ ବଡ଼ ସମସ୍ୟା ଉପୁଜିବ। ବ୍ୟବସାୟରେ ସୁଧାର ଆଣିବେ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ।